ଜୟ ମା ଚର୍ଚ୍ଚିକା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପାଖରେ। ଆପଣମାନେ ଜାଣିଥିବେ, ଯେହେତୁ ଆଜି ହେଉଛି ଜନ୍ମାଷ୍ଟମୀ।
ନୀଳୋତ୍ପଳ ଶତ୍ରୁସଙ୍ଗ ଧାମ ବିଭ୍ରାଣାಂ ରକ୍ତବଦନା ଦିଗମ୍ବରା।
ଆପଣମାନେ ଜାଣିଥିବେ କି ମୁଁ ବାଙ୍କିର ସମସ୍ତ ପର୍ବପର୍ବାଣି ଦେଖାଇ ଆସିଛି, ତ ମୁଁ ଏହାକୁ କେମିତି ଭୁଲିପାରିବି? ଆସନ୍ତୁ ଦେଖିବା ମା ଚର୍ଚ୍ଚିକାଙ୍କ ପୀଠରେ କେମିତି ଚାଲିଛି ଜନ୍ମାଷ୍ଟମୀର ପୂଜାର୍ଚ୍ଚନା।
ହେ ରାମ ହେ
ଆଉ ମଧ୍ୟ ଲୋକଙ୍କ ଭିଡ଼ ମଧ୍ୟ ଅନେକ ଥିଲା, କାରଣ ପୂଜା ଜାଗାରେ ସମସ୍ତେ ଅଛନ୍ତି। ତ କିଛି ମନ୍ଦିର ପାଖରେ, ମା ଚର୍ଚ୍ଚିକାଙ୍କ ପାଖରେ ମଧ୍ୟ କିଛି ଭକ୍ତ ଅଛନ୍ତି। ତ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା ମା ଚର୍ଚ୍ଚିକାଙ୍କ ମନ୍ଦିରରେ। ଆଉ ମଧ୍ୟ ମୁଁ ଆପଣମାନଙ୍କୁ ଆଗରୁ କହି ଆସିଛି, ଯେହେତୁ ମନ୍ଦିର ଭିତରେ ଫଟୋ ଉଠାଇବା ମନା ଅଛି, ତ ମୁଁ ଆପଣମାନଙ୍କୁ ବାହାରୁ ମନ୍ଦିର ଭିତରର ଦୃଶ୍ୟ ଦେଖାଇ ଦେଉଛି। ଆଉ ମୁଁ ଚେଷ୍ଟା କରୁଛି, ଯଦି ହେଇପାରେ ମୁଁ ଆପଣମାନଙ୍କୁ ଫଟୋ ମଧ୍ୟ ଦେଖାଇଦେବି, କିନ୍ତୁ ବାହାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ ଜୁମ୍ କରିକି ଦେଖାଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ ମା ଚର୍ଚ୍ଚିକାଙ୍କର। ଏହି ଜାଗାରେ ପୂଜାର୍ଚ୍ଚନା ଚାଲିଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀର।
ଇଆଡ଼େ କାହ୍ନାଙ୍କ ହାତରେ ହାତ ଦେଇକି ଗାନ୍ଧା।
ଦେଖିଲେ ତ ମା ଚର୍ଚ୍ଚିକାଙ୍କ ପୀଠରେ କେମିତି ଚାଲିଛି ଜନ୍ମାଷ୍ଟମୀର ପୂଜାର୍ଚ୍ଚନା। ଆଉ ମଧ୍ୟ ଦେଖନ୍ତୁ କିଭଳି ଭାବରେ ସାଜସଜ୍ଜା ମଧ୍ୟ ହୋଇଛି। ହଁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଏହିଭଳି ଭିଡ଼ିଓ ପାଇବା ପାଇଁ। ଜୟ ମା ଚର୍ଚ୍ଚିକା।